ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ, କିଛି ଅପଡ଼େଟ୍ ରହିଛି। ଆଜି ଅପକମିଂ ରିକ୍ରୁଟମେଣ୍ଟରୁ ଆରମ୍ଭ କରିବା ଆଣ୍ଡ ବହୁତ ସାରା ରିକ୍ରୁଟମେଣ୍ଟ ରହିଛି, ଜିଲ୍ଲା ୱାଇଜ୍ ରହିଛି। ମୁଁ ଆପଣଙ୍କୁ ଦେଖେଇବି ପ୍ରତି ରିକ୍ରୁଟମେଣ୍ଟ। ତ ନିଶ୍ଚିତ ଭାବରେ ଆପଣ ଅପଡ଼େଟେଡ଼ ରୁହନ୍ତୁ। ଆଣ୍ଡ ବର୍ତ୍ତମାନ ରିକ୍ରୁଟମେଣ୍ଟ ସିରିଜ୍ ଚାଲିଛି, କାହିଁକିନା ଆପଣ ଜାଣିଛନ୍ତି ଇଲେକ୍ସନ୍ ଆଗକୁ ଅଛି, ସେଇ ପର୍ପସ୍ରେ। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି ବି, ଆପଣ ଦେଖିନେବେ। ଆପଣଙ୍କର high school teacher recruitment exam ଯେଉଁଟାକି ଆସିବାର ଥିଲା ଆପଣଙ୍କର ଏଇ ନଭେମ୍ବରରେ, ମୁଁ ଆପଣଙ୍କୁ କହିଥିଲି ସମାନ ଜିନିଷ OSSC chairman ବି କହିସାରିଛନ୍ତି, କନଫର୍ମ କରିସାରିଛନ୍ତି, that is ନଭେମ୍ବରରେ ଆସିବାର ଅଛି। ତ ନିଶ୍ଚିତ ଭାବରେ ପ୍ରିପାରେସନ୍, ବାରମ୍ବାର କହୁଛି, ଅନ୍ୟ କୌଣସି କ୍ଷେତ୍ରରେ ମୁଣ୍ଡ ନ ପୁରେଇ ପ୍ରିପାରେସନ୍ ଜୋରଦାର କରନ୍ତୁ। ଯେଉଁଠି ପ୍ରିପେୟାର ହୁଅନ୍ତୁ ମନା ନାହିଁ, ବଟ୍ ପ୍ରିପାରେସନ୍ ଜୋରଦାର କରନ୍ତୁ, ଠିକ୍ ଅଛି? ସେଲ୍ଫ ପ୍ରିପାରେସନ୍ କରନ୍ତୁ, କୌଣସି କୋଚିଂ ସେଣ୍ଟର ପ୍ରିପାରେସନ୍ କରନ୍ତୁ, ଆମ ପାଖରେ ଅନଲାଇନ୍ ଯେଉଁ ପ୍ରିପାରେସନ୍ ହେଉଛନ୍ତି, ଠିକ୍ ଅଛି। ତ ଆପଣ ନିଶ୍ଚିତ ଭାବରେ ମାନେ ଚେଷ୍ଟା କରନ୍ତୁ ଆପଣ 1 out of 150, 110, 100+ ଏଭଳି ଆଣିବା ପାଇଁ ସ୍କୋର। 100 ବିଲୋ ତ ବିଲକୁଲ ନୁହେଁ। ଓକେ, ତ ଦେଖନ୍ତୁ, ଆଜି ଅପକମିଂ ରିକ୍ରୁଟମେଣ୍ଟରୁ ଆରମ୍ଭ କରିବା। ଗୋଟେ ଆପଣଙ୍କୁ ଦେଖେଇ ସାରିଲି ଅଲରେଡ଼ି ଯେ ସିଏ ଆପଣଙ୍କର ଆସିବାର ଅଛି, ଯାହାକି OSSC chairman ସୂଚନା ଦେଇସାରିଛନ୍ତି। ଆଣ୍ଡ ଆଉ ଗୋଟେ ରିକ୍ରୁଟମେଣ୍ଟ ଆପଣ ଦେଖୁଛନ୍ତି, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆପଣଙ୍କର OSSC ତରଫରୁ ହିଁ ଅଛି, ଫ୍ୟାମିଲି ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ପକ୍ଷରୁ। ଆଣ୍ଡ ଓଡ଼ିଶା ରହିଛି ଆପଣଙ୍କର ଯେଉଁ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଯାଇପାରେ, ଅନ୍ୟ କୌଣସି ଦିଆଯାଇପାରେ, ବଟ୍ ଲେବୁଲ୍ ଗ୍ରୁପ୍ ଏ ଯେହେତୁ ରହିଛି, OPSCକୁ ଦିଆଯାଇପାରେ। ଆପଣଙ୍କର ଦେଖିପାରୁଛନ୍ତି, ଏଇଟା ମାନେ ପ୍ରଥମେ ଯାଇଛି, ବର୍ତ୍ତମାନ ଜେନେରାଲ ପ୍ରିନ୍ସିପାଲ ଆକାଉଣ୍ଟ ସେକ୍ସନ୍ ଯାଇଛି। ଆକାଉଣ୍ଟ ସେକ୍ସନ୍ ସାଙ୍କସନ୍ ହେଇ ଆସିଲା ପରେ ଯାହା ହେବ। ଆଣ୍ଡ 30 ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସିଆଲ୍ସରେ 50 ପୋଷ୍ଟ ଆପଣଙ୍କର ଦିଆଯିବ। Okay, number of post created ହେଇଛି 1500 ପୋଷ୍ଟ। ତ ଏଠି ମେଡ଼ିକାଲ ସେକ୍ସନରେ ରହିଛି ଅନୁଗୁଳ, ଭଦ୍ରକ ଗଲେ ପ୍ରତି ଜିଲ୍ଲାରେ ମୁଁ ଆପଣଙ୍କୁ ଏଥିପାଇଁ ଲେଖିଛି, ପ୍ରତି ଜିଲ୍ଲାରେ ପୋଷ୍ଟ ଆସୁଛି, ପ୍ରତି ଜିଲ୍ଲାରେ ଆପଣଙ୍କର ପୋଷ୍ଟ ଆସିଛି, ଆସିବାର ଅଛି। ଆଣ୍ଡ ତା ସହିତ ଆପଣଙ୍କର ରାଉରକେଲାରେ ବି ଆପଣ ଦେଖିପାରୁଛନ୍ତି, ଯେଉଁଟା ଅଛି 20ଟା ପୋଷ୍ଟ, ନମ୍ବର ପୋଷ୍ଟ କ୍ରିଏଟେଡ଼ 20ଟା। ଓକେ, ଆଣ୍ଡ ଆପଣଙ୍କର ସେଭଳି ସବ୍ ଡିଭିଜନାଲ ହସ୍ପିଟାଲରେ ଆପଣଙ୍କର 480। ତାମାନେ ଆପଣଙ୍କର ପ୍ରତି ସବ୍ ଡିଭିଜନ, ଜିଲ୍ଲା ତ ଜିଲ୍ଲା, ସବ୍ ଡିଭିଜନ, ପ୍ରତି ସବ୍ ଡିଭିଜନ ବି ପୋଷ୍ଟ ଆସୁଛି 2000 ପୋଷ୍ଟ। ଓକେ, 2000 ପୋଷ୍ଟ ଆପଣଙ୍କର ନୂଆ କ୍ରିଏଟ୍ ହେଇଛି। ଆଣ୍ଡ ଏଇଟା ଆକାଉଣ୍ଟ ଫାଇନାନ୍ସକୁ ଯାଇଛି। ଏ 2000 ପୋଷ୍ଟ ଆପଣଙ୍କର ଫାଇନାନ୍ସ କ୍ଲିୟରାନ୍ସ ପରେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଆକାରରେ ପବ୍ଲିଶ ହେବ। ତେଣୁ ପ୍ରତି ଡିପାର୍ଟମେଣ୍ଟରେ ଆପଣ ଜିଲ୍ଲା ୱାଇଜ୍, ବ୍ଲକ୍ ୱାଇଜ୍ ପୋଷ୍ଟ ବି ଦେଖିବାକୁ ପାଇବେ, ସବ୍ ଡିଭିଜନାଲ ୱାଇଜ୍ ପୋଷ୍ଟ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଦେଖିନେବା ଯେଉଁ ରିକ୍ରୁଟମେଣ୍ଟ ବାହାରି ସାରିଛି, ଆପ୍ଲାଏ କଣ୍ଟିନ୍ୟୁ ଅଛି, ତା ରିଗାର୍ଡ଼ିଂ। ତ ଏଇଟା ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଏଇଟା ବି 14/11 ରିଲିଜ୍ ହେଇଥିଲା ରିସେଣ୍ଟ। ତ ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିବା, ଏଇଟା 16/11 ଆପ୍ଲାଏ ଷ୍ଟାର୍ଟ ହେଇଛି। ଓକେ, 15/12 ପର୍ଯ୍ୟନ୍ତ ଆପ୍ଲାଏ କଣ୍ଟିନ୍ୟୁ ରହିବ। Program assistant, sorry, planning assistant. ତ ଆପଣ ନିଶ୍ଚିତ ଭାବରେ ଆପ୍ଲିକେସନ୍ ବର୍ତ୍ତମାନ ପକାଇ ଦିଅନ୍ତୁ। ତ ଷ୍ଟାର୍ଟ ହେଇଛି, 15 ଯାଏଁ ଡେଟ୍ ଅଛି। ତ ଆପଣ ଦେଖିପାରୁଛନ୍ତି, ପ୍ଲାନିଂ ଆସିଷ୍ଟାଣ୍ଟ ଯେଉଁ ରହିଛି 15ଟି ପୋଷ୍ଟ ଅଛି, ଗ୍ରୁପ୍ ବି ପୋଷ୍ଟ 15ଟି। Director of Municipal Administration, Housing, Urban Development Department. ତ candidate must possess a valid email ID, mobile number ଦେଇ ଆପ୍ଲାଏ କରିବେ। 21 ବର୍ଷରୁ 38 ବର୍ଷ ବୟସ ସୀମା, ଯେହେତୁ ବୟସ ସୀମା ଆପଣଙ୍କର ଏଜ୍ ଏକ୍ସଟେନସନ୍ କରାହେଇଛି। And examination fee zero. And next ରହିଛି ଆପଣଙ୍କର ବର୍ତ୍ତମାନ ଯେହେତୁ ରିଫିଲ୍ କରାହେଇଛି କଣ୍ଟ୍ରାକ୍ଚୁଆଲ ରୁଲ୍, ତେଣୁ ବର୍ତ୍ତମାନ ରେଗୁଲାର ରିକ୍ରୁଟମେଣ୍ଟ ହିଁ ପାଇବେ। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ OSSCରେ ହିଁ ଆପଣ ଦେଖିପାରିବେ। ଆଣ୍ଡ ତା ସହିତ ଆପଣଙ୍କ ପୋଷ୍ଟ ଦେଖୁଛନ୍ତି, କେତେଟା UR category ଅଛି, କେତେଟା SEBC, total caste wise ଆପଣଙ୍କର କାଟାଗୋରୀ ୱାଇଜ୍ ଡିଭାଇଡ଼ କରାହେଇଛି। ଆଣ୍ଡ ଆପଣ ଦେଖିପାରୁଥିବେ, ପ୍ଲାନିଂ ଆସିଷ୍ଟାଣ୍ଟ ଯେଉଁ ରହିଛି କାଟାଗୋରୀ 1, ଆପଣ କାଟାଗୋରୀ 2, ଫ୍ୟାସିଲିଟେସନ୍ ଯେଉଁ ରହିଛି ଆପଣଙ୍କ କ୍ଲାରିଫିକେସନ୍ ଆଣ୍ଡ ଫିଜିକାଲ୍ ରିକ୍ୱାରମେଣ୍ଟସ୍ କ'ଣ କ'ଣ ରହିଛି, ଥିବା କ'ଣ ଥିବା ଦରକାର। Okay, work perform by bending and work perform by ଆପଣଙ୍କର ମ୍ୟାନିପୁଲେଟିଂ ୱିଥ୍ ଫିଙ୍ଗର୍ସ ଆଣ୍ଡ ଏଇସବୁ ରହିଛି ଆପଣ ମାନେ ରିକ୍ୱାରମେଣ୍ଟ ସେମାନଙ୍କର। ଆଣ୍ଡ PWD ହେଲେ ବି ଏଇ ରିକ୍ୱାରମେଣ୍ଟ ଥିଲେ ଆପଣ ଏଲିଜିବୁଲ୍। ଯଦି ଆପଣଙ୍କର ଯାହା ଯାହା କ୍ୟାରେକ୍ଟର ଅଛି, ଆପଣ ନର୍ମାଲି ଥାଏ କ୍ୟାରେକ୍ଟର ଆଣ୍ଡ ଇଣ୍ଡିଆନ୍ ସିଟିଜେନ୍, ଏସବୁ ମେନସନ୍ ଅଛି। ତା ସହିତ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ, candidate must have pass diploma in architecture from କୌଣସି ଇନଷ୍ଟିଟ୍ୟୁସନ୍ ଆପଣ ପାସ୍ କରିଥିବା ଦରକାର। ପର୍ଟିକୁଲାର ମାନେ ପ୍ରଫେସନାଲ୍ ପୋଷ୍ଟ ରହିଯାଇଛି ଏଟା। ଆଣ୍ଡ ଏଜ୍ ଲିମିଟ୍ ତ ଆପଣଙ୍କୁ ଦେଖାଇ ଦେଇଛି, ଆପଣ ଦେଖିଛନ୍ତି। ତା ସହିତ ଆପଣ ମେନ୍ ଏକ୍ଜାମିନେସନ୍ ହେବ and main examination to paper and pen and certificate verification. ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଭାବୁଥିଲେ ଯେ ଆମର ଯେଉଁ ରହିଛି ମେନ୍ ଏକ୍ଜାମିନେସନ୍ ଯେଉଁ କୁହାହେଉଥିଲା ଷ୍ଟେଜ୍ ୱାନ୍ରେ କରାଯିବ ହାଇସ୍କୁଲ ଟିଚର୍ ପାଇଁ, ଏଠି କାହିଁ ମେନ୍ କୁହାହେଉଥିଲା? ଏଥିପାଇଁ ମେନ୍ ଏଇଟା ଫାଇନାଲ୍। ଓକେ, ଏଇଟା ପ୍ରିଲିମ୍ ନୁହେଁ। ମେନ୍ ମାନେ ଗୋଟିଏ ସିଙ୍ଗଲ୍ ଆଣ୍ଡ ଫାଇନାଲ୍। ଓକେ, ତ ଏଠି ଆପଣ ଦେଖୁଛନ୍ତି, କିନ୍ତୁ ଏଇଟା ଆପଣଙ୍କର ରହିଛି ଆପଣ multiple choice question and OMR based question ରହିବ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ତାପରେ ହେବ। ଟୋଟାଲ୍ ଆପଣ 200 ମାର୍କର ପରୀକ୍ଷା କରାଯାଉଛି। Okay, and place and date of written examination ଆପଣ ଦେଖାଇ ଦେଉଛି, ଆପଣ ଦେଖୁଛନ୍ତି। ଆଣ୍ଡ ତାପରେ ଆଡ଼ମିସନ୍ ଲେଟର୍ ଆପଣଙ୍କର ମିଳିଯିବ। ଏ ତ ନର୍ମାଲ୍ କଥା, ଆପଣ ଆଉ କିଛି ଜାଣିବାର ନାହିଁ। ବର୍ତ୍ତମାନ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ରହିଛି ଆମେ ଦେଖିନେବା। ନେକ୍ସଟ ହେଉଛି ଆଦର୍ଶ ବିଦ୍ୟାଳୟ, 15/11 ନୋଟିଫିକେସନ୍ ହେଇଛି, ୱାକ୍ ଇଣ୍ଟରଭ୍ୟୁ ଆପଣ ଦେଖିପାରୁଛନ୍ତି। ତ ଏଇ ଯଦି ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଯାଇପାରିବେ। ତ ଦେଖୁଛନ୍ତି, 25/11/2022 ତାରିଖ ଫ୍ରାଇଡ଼େରେ ଇଣ୍ଟରଭ୍ୟୁ ଅଛି। ତେଣୁ ଆପଣ ନିଶ୍ଚିତ TGT mathematics, TGT Sanskrit, TGT Hindi ଏଇ ସବଜେକ୍ଟ ପାଇଁ କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି। ତା ସହିତ ଆପଣ କନସୋଲିଡେଟେଡ୍ ପେ ₹20,000। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଭିଜିଟ୍ କରିବେ। ଓକେ, ତ ନିଶ୍ଚିତ ଭାବରେ କନସର୍ନ ଆପଣଙ୍କର ଓଏଭି ରହିଛି ଗୋପୀନାଥପୁର, ଛେଣ୍ଡିପଦା, ଅନୁଗୁଳ। ଓକେ, ନେକ୍ସଟ ଦେଖିନେବା। ତ ଏଇଟା ରହିଛି ଆପଣଙ୍କର Office of the Collector and District Magistrate, Balasore. And ପାଞ୍ଚଟି ଲେଡି ମ୍ୟାଟ୍ରନ୍ ଦରକାର, junior lady matron and above 35 ବର୍ଷ। ଆପ୍ଲିକେସନ୍ ପ୍ରେସକ୍ରାଇବ୍ ଯେଉଁ ଫର୍ମାଟ୍ରେ ଇନଭାଇଟ୍ କରାହେଇଛି। ମ୍ୟାରେଡ୍ ଓମେନ୍ ଦରକାର of 35 years or above, 35 ବର୍ଷ ବା ତାଠୁ ଉର୍ଦ୍ଧ୍ୱ, 35 ବର୍ଷ କମ୍ ହେଲେ ଚଳିବନି। ଆଣ୍ଡ ଆପଣଙ୍କର ରେମୁନେସନ୍ ରହିବ ₹10,000 per month and engagement ରହିବ SC ST ଆପଣଙ୍କର ଗର୍ଲସ ହଷ୍ଟେଲରେ ଆପଣଙ୍କର। ଓକେ, ଏଲିଜିବିଲିଟି କ୍ରାଇଟେରିଆ ସବୁ ମେନସନ୍ ଅଛି, ୱେବସାଇଟ୍ ଆପଣ ଚେକ୍ କରିନେବେ। 10ଟାରୁ ଆପଣଙ୍କର ୱାର୍କିଂ ଡେଜ୍ରେ ଆପଣ 10ଟାରୁ 5:30 ପର୍ଯ୍ୟନ୍ତ ଆପଣଙ୍କର ବାଲେଶ୍ୱର ୱେଲଫେୟାର ଅଫିସର ଡାଇରେକ୍ଟ ଆପଣ ସବମିଟ୍ କରିପାରିବେ ଅଥବା ଆପଣ ପୋଷ୍ଟାଲି ପଠାଇ ପାରିବେ। କିନ୍ତୁ ଏଇଟା 15/12/2022 ସୁଦ୍ଧା ପହଞ୍ଚିବା ଦରକାର, ଠିକ୍ ଅଛି? ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯଦି ପଠାଉଛନ୍ତି। ତ ଆପଣ ଦେଖୁଛନ୍ତି, ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର degree required, graduation with degree for the post matron. ଆଉ ଏଇଟା କୌଣସି ରେଗୁଲାର ପୋଷ୍ଟ ନୁହେଁ, ଏଇଟା ଗୋଟେ କନସୋଲିଡେଟେଡ୍ ପୋଷ୍ଟ, ମାନେ ଆପଣ ରଖାହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ବାହାର କରିଦିଆଯିବ। ସେଥିପାଇଁ 10,000 ଟଙ୍କା ଗୋଟେ କନସୋଲିଡେଟେଡ୍ ପେ ଦିଆହେଉଛି। ଆଣ୍ଡ ଆପଣଙ୍କର 35 ବର୍ଷ ଏଜ୍ ଲିମିଟ୍ ଯେଉଁ ଦେଖାଯିବ, ତା 1 ଜାନୁଆରୀ 2022 ସୁଦ୍ଧା ଦେଖାଯିବ। ଆଣ୍ଡ ଆପଣଙ୍କର she should belong to either SC, ST or SC or SEBC category. First preference will be given to the ST, and if not available, second preference to SC, and third preference given to SEBC. Okay, if candidates will not available, SC and ST categories. ତେଣୁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏଠି କୌଣସି ଚାନ୍ସ ହିଁ ନାହିଁ। Okay, and first preference will be given to the widow, second preference to a divorce and third preference to single family women, ଏମାନଙ୍କୁ ଦିଆଯିବ। ଓକେ, ତାମାନେ ଇଚ୍ଛା ଅନୁସାରେ ସିଲେକ୍ସନ୍ କରାଯିବ, ଏଇଟା ହିଁ ଡାଇରେକ୍ଟ କୁହାହେଇଛି। Engagement pure temporary basis, one year ଆପଣଙ୍କୁ ଦିଆଯିବ। ଓକେ, ତାପରେ ରିନ୍ୟୁଆଲ୍ କରାଯିବ ଫେବୃଆରୀରେ ଏଭ୍ରି ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଯଦି ଆପଣ ରହିଲା। ଆଣ୍ଡ ଗ୍ରାଜୁଏସନ୍ ଥିବା ଦରକାର। ଆଣ୍ଡ ଆପଣଙ୍କର ଜୁନିୟର ମ୍ୟାଟ୍ରନ୍ ଯେଉଁମାନେ ରହିବେ, ସେମାନଙ୍କର +2 ପାସ୍ ଥିବା ଦରକାର, 35 ବର୍ଷ ଏବଭ। ଓକେ, ତ ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି କେଉଁଠି କେଉଁଠି ଆପଣ ପୋଷ୍ଟିଂ ପାଇବେ, ତାର ବି ଡିଟେଲ୍ସ ଦିଆହେଇଛି, ଆପଣ ଚେକ୍ କରିନେବେ। ଆପଣ ଆପ୍ଲିକେସନ୍ କ'ଣ କ'ଣ ଏନକ୍ଲୋଜ୍ କରିବେ ସାର୍ଟିଫିକେଟ୍, ତାର ଲିଷ୍ଟ ଦିଆହେଇଛି, ଆପଣ ଚେକ୍ କରିନେବେ। ଆଣ୍ଡ ମୋଡ଼ ଅଫ୍ ଆପ୍ଲିକେସନ୍ ଯେମିତି କହିଲି, ଆପଣ ST post, SP post ମାଧ୍ୟମରେ ଆଟ୍ ପୋଷ୍ଟ ଦିଆହେଇଛି, ସେଠି ଆପଣ ପଠାଇବାକୁ ପଡ଼ିବ। ନେକ୍ସଟ ଦେଖିନେବା, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ତ ଏଠି ଆପଣଙ୍କର ଆସିଗଲା କ'ଣ, ପୁଣି ରିଟାୟାରମେଣ୍ଟ ବେସିସ୍ରେ ମାନେ ଦରକାର ଆପଣଙ୍କର ଷ୍ଟାଫ୍, ମାନେ ରେଭିନ୍ୟୁ ଆସିଷ୍ଟାଣ୍ଟ ଆଣ୍ଡ ଅମିନ୍ ଏନଗେଜମେଣ୍ଟ ପାଇଁ ଦରକାର। ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଯୋଗ ଦିଆଯାଉଛି, ଆପଣ ଦେଖିପାରୁଛନ୍ତି। ତ clerk cum DO revenue assistant ଯିଏ ରହିବେ, ସିଏ 20,000 ଟଙ୍କା ପାଇବେ, ଅମିନ୍ 12,000 ଟଙ୍କା ପାଇବେ, କନସୋଲିଡେଟେଡ୍ ଆମାଉଣ୍ଟ ଦିଆଯିବ। ତ ଆଟଲିଷ୍ଟ ଏଇଟା ଫ୍ରେଶ୍ ପିଲାଙ୍କୁ ଦିଅନ୍ତୁ, ସେମାନେ ଉପକୃତ ହେଇପାରିବେ। ସେମାନେ ବିନା ଚାକିରିରେ ବସୁଛନ୍ତି, ରିଟାୟାରମେଣ୍ଟ ଦେଲେ ଲାଭ କ'ଣ? ଛାଡ଼ନ୍ତୁ, ଏଠି ତ ଦିଆହେଇଛି ରିଟାୟାରମେଣ୍ଟ ପାଇଁ ଆପ୍ଲାଏ ପାଇଁ, ଆପଣ ଦେଖିପାରୁଛନ୍ତି। ତ ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ସେଠି ଆବେଦନ କରିପାରିବେ। ଆପଣ ଦେଖିପାରୁଛନ୍ତି, ଯେଉଁ ରହିଛି ପୋଷ୍ଟ ରହିଛି, ସେଇଟା ୱାନ୍ ଇୟର୍ ଗୋଟେ କଣ୍ଟ୍ରାକ୍ଚୁଆଲ୍ ରହିଛି। ଆଫ୍ଟର ୱାନ୍ ଇୟର୍ ଏଇଟା ଆପଣଙ୍କର ରିନ୍ୟୁ କରାଯିବ, ଅର୍ଥାତ୍ ଆପଣଙ୍କର ସାଟିସ୍ଫାକ୍ଟୋରି ପରଫର୍ମାନ୍ସରେ ବି ଆପଣଙ୍କର ଟର୍ମ ଅଫ୍ ସର୍ଭିସ୍ ବଢ଼ାଯାଇପାରେ, ଅଦରୱାଇଜ୍ ରିନ୍ୟୁ କରାଯିବ। ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଏସବୁ ଦିଆହେଇଛି, retirement order, physical fitness and attested copy ଏସବୁ ଆପଣଙ୍କର ରିକ୍ୱାର୍ଡ଼। ଆଣ୍ଡ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି, ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ଏଠାରେ ମଧ୍ୟ ରହିଛି କଲେକ୍ଟର ଅଫିସରେ ଆପଣଙ୍କର ଗ୍ରୁପ୍ ଡି ଏମ୍ପ୍ଲୟିଜ୍, ରିଟାୟାର୍ଡ଼ ଏମ୍ପ୍ଲୟିମାନଙ୍କୁ ଏନଗେଜମେଣ୍ଟ ପାଇଁ ସବଅର୍ଡ଼ିନେଟ୍ ଅଫିସରେ ଚିଠି କରାହେଇଛି, ଆପଣ ଦେଖିପାରୁଛନ୍ତି। ତ ଏଠି ବି ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ କଲେକ୍ଟର ଅଫିସ ଆପଣଙ୍କର ଭିଜିଟ୍ କରିପାରିବେ, ଅଦରୱାଇଜ୍ ଆପଣ 30/11/2022 ସୁଦ୍ଧା ଆବେଦନ ବି କରିପାରିବେ, ଠିକ୍ ଅଛି। ତ ଯେଉଁମାନେ ଅଲରେଡ଼ି ଆଗରୁ ଆବେଦନ କରିଛନ୍ତି, ଆବେଦନ ଦରକାର ନାହିଁ। ଯେଉଁମାନେ ନ କରିଛନ୍ତି, ଆବେଦନ କରିପାରିବେ। ଓକେ, ନେକ୍ସଟ ଦେଖିନେବା। ଦେନ୍ ଆଉ ଗୋଟେ ପୋଷ୍ଟ ଦରକାର ଆପଣଙ୍କର Office of the District Judge, Jharsuguda. ଏଠି ଆପଣ ପୋଷ୍ଟ ରହିଛି ଡ୍ରାଇଭର ପୋଷ୍ଟ।
ଓକେ, ଗ୍ରୁପ୍ ସିର। ତ ଆପଣ ଦେଖିପାରୁଛନ୍ତି, ପୋଷ୍ଟ ପାଇଁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ତ ଏଠି ଆପଣଙ୍କର ସ୍କେଲ୍ ଅଫ୍ ପେ ସବୁ କିଛି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ତ ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉଠାଇ ଦେଇଛି କଣ୍ଟ୍ରାକ୍ଚୁଆଲ୍, ତେଣୁ ଏଠି ରେଗୁଲାର ପୋଷ୍ଟିଂ ଆପଣ ଡାଇରେକ୍ଟ ପାଇପାରିବେ। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି 5/12/2022। districtecourts.gov.in click କରି ଆପଣ ଆବେଦନ କରିପାରିବେ। ଆବେଦନ ଫର୍ମ ସହ ଅଫଲାଇନ୍ରେ ଆପ୍ଲିକେସନ୍ ପକାଇ ପାରିବେ। ନେକ୍ସଟ ଦେଖିନେବା। ଦେନ୍ ଆପଣଙ୍କ ୱାକ୍ ଇଣ୍ଟରଭ୍ୟୁ ରହିଛି, engagement of part time guest instructors। ଆପଣ ଦେଖିପାରୁଛନ୍ତି, ଆଇଟିଆଇରେ ଆପଣଙ୍କର ରିକ୍ୱାୟାର୍ଡ଼। ତ ଏଠି ଆଇଟିଆଇରେ ଆପଣଙ୍କର ଯେଉଁଟା ଭୋକେସନାଲ୍ ଡିଗ୍ରୀ ଇଞ୍ଜିନିୟରିଂ ବା ଆପଣ computer science, IT, electronics, communication ଏସବୁ ଯଦି ଡିଗ୍ରୀ କରିଥିବେ, ତାହେଲେ ଆପଣ ଏଲିଜିବୁଲ୍। ଆପଣ ନମ୍ବର ଅଫ୍ ଗୋଟେ ଟିଚର୍ ରିକ୍ୱାୟାର୍ଡ଼, ସେଥିପାଇଁ ଆପଣ ଆବେଦନ କରିପାରିବେ। ଆଣ୍ଡ ଆପଣଙ୍କର ଆଉ ଗୋଟେ ଜାଗାରେ ବି ରିକ୍ୱାୟାର୍ଡ଼ ଗୋଟେ ପୋଷ୍ଟ, ଟି ବି ଆପଣଙ୍କର ମାଗିଛି ଆପଣଙ୍କୁ ଡିଗ୍ରୀ। ଡିଗ୍ରୀ ଥିଲେ ଆପଣ ଆବେଦନ କରିପାରିବେ। ଓକେ, ଡେଟ୍ ରହିଛି ଆପଣଙ୍କର, ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର ଆପଣଙ୍କର 18/11 ପବ୍ଲିଶ ହେଇଛି ନୋଟିଫିକେସନ୍। ତେଣୁ 25/11 ଯାଏଁ ଡେଟ୍ ଅଛି। 25/11 ଦିନ ଆପଣ ITI ଆପଣଙ୍କ ବାରବିଲରେ, ଓକେ, ତ ଆପଣ ଅନ୍ the spot present ରହିପାରିବେ, ଆପଣଙ୍କ ଇଣ୍ଟରଭ୍ୟୁ ନେଇଯିବ। ଓକେ, ନେକ୍ସଟ ଦେଖିନେବା। ଦେନ୍ ରହିଛି ସିଟି ହେଲ୍ଥ ସୋସାଇଟି ପକ୍ଷରୁ ରିକ୍ରୁଟମେଣ୍ଟ। ଏଇଟା ବି ଆପଣଙ୍କର ଟେମ୍ପରାରୀ ପୋଷ୍ଟ ରହିଛି, ପାର୍ଟ ଟାଇମ୍ ଯେଉଁ ଯାହା ଯାହା ପୋଷ୍ଟ ରହିଛି ଆପଣ ଦେଖିପାରୁଛନ୍ତି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଯାଇପାରିବେ। ୱାକ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଓକେ, ତ ଏଇଟା ରହିଛି, ଆପଣଙ୍କ ଦେଖିପାରୁଛନ୍ତି ସ୍କେଲ୍ ଅଫ୍ ପେ, ଆପଣ କେତେ ଦରମା ପାଇବେ ସେ ବିଷୟରେ ଏଠି ମେନସନ୍ ଅଛି ଅଲରେଡ଼ି। ଓକେ, ନେକ୍ସଟ ଦେଖିନେବା। ଆଜି ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଯାହା ରିକ୍ରୁଟମେଣ୍ଟ ଥିଲା ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।